ଏଇଟା ଆମର 7 ଦିନର ଟ୍ରେନିଂ, କିନ୍ତୁ ଗତ 15 ତାରିଖରୁ ଆରମ୍ଭ ହୋଇଛି। ବିଧାୟକଙ୍କ ପ୍ରତିନିଧି ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ବନ୍ୟା ବାତ୍ୟା ବିଷୟରେ ଚାରିଜଣ ଟ୍ରେନର ଆସିଥିଲେ। କେମିତି ସେସବୁର ମୁକାବିଲା ହେବ ସେ ବିଷୟରେ ସବୁ ପର୍ଯ୍ୟାପ୍ତ ଆଲୋଚନା କଲେ ଏବଂ ଆମର ସେଇ ସବୁ ଟ୍ରେନିଂର ଆମ ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ସବୁ ରେସ୍କ୍ୟୁର ଟିମ୍ ସବୁ ଉପସ୍ଥିତ ଥିଲେ। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନେ କେମିତି ଆଲୋଚନା କଲେ, ସେ ଟ୍ରେନିଂ ବିଷୟରେ ଆମେ କିଛି ଜାଣିଲୁ କିମ୍ବା ଶିଖିଲୁ। ସେଗୁଡ଼ାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକାରୀ ହୋଇପାରିବ ବନ୍ୟା ଏବଂ ବାତ୍ୟା ଆସିଲା ପରେ, ସେସବୁ ଭଲ ଭାବରେ ଶିକ୍ଷା କରିଥିଲେ ଏବଂ ସେ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଆଗାମୀ ସେ ଇଏଥିରେ ଆଉ ଗୋଟେ ଦିନ ପରେ ସେଇଟା ସମାପ୍ତ ହେବ।
ଭୋଗରାଇ ବ୍ଲକର ମହାଗବ ବନ୍ୟା ପ୍ଲାବିତ ଅଞ୍ଚଳରେ 5 ଦିନ ଧରି ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, କେମିତି ସନ୍ଧାନ ବା ଉଦ୍ଧାର କରିବେ, ତାଙ୍କୁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟର ଅପରେସନ୍, ତାର ମେଣ୍ଟେନାନ୍ସ ବିଷୟରେ ଆମକୁ ତାଲିମ ଦିଆଯାଇଥିଲା। ଆଜି ହେଉଛି ତାର ଷଷ୍ଠ ଦିନ, ଯେଉଁଟାକି ଆମର ରହିଛି ଆମର ପ୍ରାଥମିକ ସହାୟତା ବା ପ୍ରାଥମିକ ଚିକିତ୍ସାରେ କେମିତି ଲୋକମାନଙ୍କୁ କେମିତି ପ୍ରାରମ୍ଭିକ ଅବସ୍ଥାରେ, ମାନେ ଗ୍ରାଉଣ୍ଡ ରୁଲରେ କିପରି ଲୋକମାନଙ୍କୁ କେମିତି ପ୍ରାଥମିକ ସହାୟତା ପ୍ରଦାନ କରି ଆମେ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରିବା, ସେଥିପ୍ରତି ଏବେ ତାଲିମ ଦିଆଯାଉଅଛି।
ସନ୍ଧାନ ଏବଂ ଉଦ୍ଧାର ଆଉ ପ୍ରାଥମିକ ସହାୟତା, ଏଇ ଦୁଇଟି ଦଳକୁ ମୁଁ ଟ୍ରେନିଂ ଦେବା ପାଇଁ ଏଠି ଆସିଛି। ମୁଖ୍ୟ ଆଭିମୁଖ୍ୟ ହେଉଛି, ଆମର ତ ଓଡ଼ିଶା ତ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ନା, ତେଣୁ ସରକାର ଏଥିପ୍ରତି ବହୁତ ସଜାଗ ବି ରହିଛନ୍ତି, ରହି ଆସୁଛନ୍ତି। ସେଥିପାଇଁ ଲୋକ କେମିତି ବିପର୍ଯ୍ୟୟ ସମୟରେ ନିଜେ ନିଜକୁ ମୁକାବିଲା କରିବେ ଏବଂ ନିଜର ଅଞ୍ଚଳରେ କେମିତି ସରକାରଙ୍କ ସୁବିଧା ପହଞ୍ଚିବା ପୂର୍ବରୁ ଏମାନେ ଯାଇକି କେମିତି ଲୋକଙ୍କୁ ସହାୟତା ଦେଇପାରିବେ କିମ୍ବା ସେମାନଙ୍କୁ ସନ୍ଧାନ ଉଦ୍ଧାର କରିପାରିବେ, ସେଇଥିପାଇଁ ଆମେ ଏଇ ତାଲିମଟା ଦେଉଛୁ।
ଆମ ମହାଗବ ଗ୍ରାମ ପଞ୍ଚାୟତରେ ବାତ୍ୟା ସ୍ଥଳୀରେ ବା ବନ୍ୟା ସ୍ଥଳୀରେ ଆମମାନଙ୍କୁ ଫାଷ୍ଟ ଏଡ଼୍ର ଚିକିତ୍ସାର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଆଉ ଆମେ ସମସ୍ତେ ଟ୍ରେନିଂ ନେବା ପାଇଁ ଆସିଛୁ।